ଖବର ଭିତରକୁ ଯିବା। ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ। ବିଚ୍ଛିନ୍ନାଞ୍ଚଳବାସୀଙ୍କ ଲାଇଫ୍ ଲାଇନ୍ କୁହାଯାଉଥିବା ମାଲକାନଗିରିର ଏହି ସେତୁକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସେତୁ ଜରିଆରେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ସହ ସ୍ଥାୟୀ ଯୋଗାଯୋଗ ସମ୍ଭବ ହୋଇଛି। ବିଚ୍ଛିନ୍ନାଞ୍ଚଳର ବିକାଶ ପାଇଁ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 9ଟି ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ଗାଁ ଏବେ ଆଉ ବିଚ୍ଛିନ୍ନାଞ୍ଚଳ ନୁହେଁ, ଏଣିକି ବିକାଶର ଅଞ୍ଚଳ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସାକାର ହେଲା 35 ବର୍ଷର ସ୍ୱପ୍ନ, ଖୋଲିଲା ବିଚ୍ଛିନ୍ନାଞ୍ଚଳକୁ ରାସ୍ତା, ଲୋକାର୍ପିତ ହେଲା ଗୁରୁପ୍ରିୟା ସେତୁ, ଘୋଷଣା ହେଲା 100 କୋଟିର ପ୍ୟାକେଜ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଚିତ୍ରକୋଣ୍ଡାରେ ବାଲିମେଳା ଡ୍ୟାମ୍ରୁ ବିକାଶର ମୂଳଦୁଆ ପକାଇଥିଲେ। ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଆଉ ଏକ ମାଇଲ ଖୁଣ୍ଟ ଠିଆ କରିଛନ୍ତି। 35 ବର୍ଷ ଧରି ଚାଲିଥିବା ଉଦ୍ୟମ ଏବଂ ଏ ଅଞ୍ଚଳ ଲୋକଙ୍କ ସ୍ୱପ୍ନ ବାସ୍ତବରେ ପରିଣତ ହୋଇଛି। ଲୋକାର୍ପିତ ହୋଇଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଡ୍ୟାମ୍ ଉପରେ ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ। ଉଦ୍ଘାଟନୀ ଅବସରରେ ଏହାର ନିର୍ମାଣ ସହିତ ଜଡ଼ିତ ସମସ୍ତ କର୍ମଚାରୀ ଓ ଶ୍ରମିକଙ୍କୁ ଧନ୍ୟବାଦ ଦେବା ସହିତ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ନବୀନ। ଏହା ସହିତ ରାଜ୍ୟ ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ ବୋଲି ସେ କହିଛନ୍ତି। ବିଚ୍ଛିନ୍ନାଞ୍ଚଳର ବିକାଶ ପାଇଁ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ନବୀନ।
I feel that this is a historic day, not only for Odisha, but also for the rest of the nation. I shall announce a package of 100 crores for the development of the cut-off areas. Well, we are extremely grateful that it is completed now.
ଏଭଳି ଏକ ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ଏହି ଅଞ୍ଚଳର ଆଦିବାସୀ, ଦଳିତ, ସାଧାରଣ ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ। ସେ ଅଞ୍ଚଳକୁ ଶିକ୍ଷାର ଆଲୋକ ନିଶ୍ଚିତ ଭାବରେ ପହଞ୍ଚିବ, ସେ ଅଞ୍ଚଳକୁ ପ୍ରଶାସନ ପହଞ୍ଚିବ, ସେ ଅଞ୍ଚଳକୁ ପ୍ରତ୍ୟେକ କ୍ଷେତ୍ରରେ ସରକାରଙ୍କର ଯୋଜନା ପହଞ୍ଚି ପାରିବ। ତେଣୁ ଆଜି କେବଳ ଯେ ମାଲକାନଗିରି ନୁହଁ, ସାରା ଓଡ଼ିଶାବାସୀ ମଧ୍ୟ ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛନ୍ତି।
2006 ମସିହାରେ ଗୁରୁପ୍ରିୟା ସେତୁ ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ନକ୍ସଲଙ୍କ ପ୍ରଭାବ ଯୋଗୁଁ ଏହା ଆରମ୍ଭ ହୋଇପାରିନଥିଲା। 2014ରେ ପୁଣି ରାଜ୍ୟ ସରକାର ଆରମ୍ଭ କରିଥିଲେ ନିଷ୍ଠାପର ଉଦ୍ୟମ। ଏ ଉଦ୍ୟମ ଏବେ ସାକାର ରୂପ ନେଇଛି। ଜାନବାଇ ଘାଟ ଆରପଟେ ଥିବା ପ୍ରାୟ 150ଟି ଗାଁର 20ରୁ 25 ହଜାର ଲୋକଙ୍କ ଆଶା, ସମ୍ଭାବନା ଓ ସୁଯୋଗର ସେତୁ ଗୁରୁପ୍ରିୟା ଲୋକାର୍ପିତ ହୋଇଛି। ଗୁରୁପ୍ରିୟା ଏବେ ବିଚ୍ଛିନ୍ନାଞ୍ଚଳ ବିକାଶର ଆଗକୁ ସାରଥୀ ସାଜିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା।
ଆଜି ଗୁରୁପ୍ରିୟା ସେତୁକୁ ବିଚ୍ଛିନ୍ନାଞ୍ଚଳକୁ କେବଳ ଯୋଗସୂତ୍ର ସେ ସ୍ଥାପନ କରିନାହାନ୍ତି, ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କର ଯେଉଁ ମୌଳିକ ଆବଶ୍ୟକତା ଯେଉଁଗୁଡ଼ିକ ରହିଛି ତା ବିଷୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି।
ଚ୍ୟାଲେଞ୍ଜେବଲ୍ ପ୍ରୋଜେକ୍ଟ ଆମର ଏଇଟା 100 ଫୁଟ ପାଣି ଭିତରେ ଆମର କାମ ହେଇଛି ରିଜର୍ଭର ଭିତରେ, ତେଣୁ ଏଇଟା ବହୁତ ଚ୍ୟାଲେଞ୍ଜେବଲ୍ କାମରେ ଆମେ କରୁଛୁ ଏଇଟା ସକ୍ସେସ୍।
ଗୁରୁପ୍ରିୟା ସେତୁ ଏବେ ସୁଯୋଗ ଆଉ ସମ୍ଭାବନାର ସେତୁ ପାଲଟିଛି। ବିଚ୍ଛିନ୍ନାଞ୍ଚଳକୁ ବିକାଶର ସୁଅ ଛୁଟିବ। 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଶା କରାଯିବ ଏ ଗୁରୁପ୍ରିୟା ସେତୁ ବିଚ୍ଛିନ୍ନାଞ୍ଚଳ ଯେଉଁମାନେ ମୌଳିକ ସମସ୍ୟାରୁ ଜଡ଼ିତ, ଯେଉଁମାନେ ମୌଳିକ ସୁବିଧାରୁ ବଞ୍ଚିତ, ସେମାନଙ୍କ ପାଖରେ ବିକାଶର ଧାରା ପହଞ୍ଚିବ, ସେମାନେ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଜାନବାଇ ଘାଟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସୀମା ବିଶ୍ୱାଳ ଓ ଯଯାତି ମହାନ୍ତି, MBC news.